ଓಂ ନମୋ ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ। ତେଣୁ ନିଶ୍ଚିନ୍ତ ଯଦି ଆପଣ ଆମର ଚ୍ୟାନେଲକୁ ଦେଖୁଥାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। 1 ଜୁନ 2026 ଠାରୁ 30 ଜୁନ 2026, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି ମକର ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ମକର ରାଶି ହେଉଥିବ, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା ନକ୍ଷତ୍ର ମକର ରାଶି, ଅଧିପତି ଗ୍ରହ ହେଉଛନ୍ତି ଶନି ମହାଗ୍ରହ। ଆସନ୍ତୁ ଜାଣିବା ଆପଣଙ୍କର ଜୁନ ମାସ 2026ଟି କିଭଳି କଟିବ। ତେଣୁ ସ୍ୱାସ୍ଥ୍ୟ, ଧନ, ପ୍ରେମ, ପାରିବାରିକ, ମାନସିକ ଓ ଆର୍ଥିକ, କର୍ମକ୍ଷେତ୍ର, ଆମେ ପ୍ରତ୍ୟେକ ବିଷୟରେ ଆଲୋଚନା କରିବା। ସ୍କିପ୍ କରିବେ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ, ସତର୍କ ରହିପାରିବେ, ପ୍ରତିକାର କରି ସମାଧାନ ମଧ୍ୟ କରିପାରିବେ। ତେଣୁ ବିଶେଷ କରି ମକର ରାଶି, ଆପଣଙ୍କର ରାଶିଆଧିପତି ଗ୍ରହ ହେଉଛନ୍ତି ନ୍ୟାୟଦାତା ଶନିଦେବ। ଦର୍ଶକ ବନ୍ଧୁ, ଜୁନ ମାସର ରାଶିଫଳ ଆପଣଙ୍କର ମକର ରାଶି ଅନୁସାରେ ଏ ମାସରେ ମାନସିକ ଓ ଆନନ୍ଦିତ ହେବେ ଏବଂ ସ୍ୱାସ୍ଥ୍ୟ ଭଲ ରହିବ। ସ୍ୱାସ୍ଥ୍ୟରେ ଅନେକ ପରିବର୍ତ୍ତନ ଦେଖାଦେବ। ବାର ବାର ଭୋଗୁଥିବା ଶାରୀରିକ ଅସୁସ୍ଥତା ଆପଣଙ୍କର ଦୂର ହେଇଯିବ। ଚିନ୍ତା ଉଚ୍ଚକୋଟୀରେ ରହିବ। ପର୍ଯ୍ୟାପ୍ତ ଭାବରେ ଆର୍ଥିକ ସ୍ଥିତିର ସୁବିଧା ସୁଯୋଗ ହାସଲ କରିବେ। ଅର୍ଥ ନେଣଦେଣ କ୍ଷେତ୍ରରେ ଆପଣଙ୍କୁ ସୁବିଧା ସ୍ଥିତି ପହଞ୍ଚିବ। ଏ ମାସର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କର ଅର୍ଥର ସୁବିଧା ସୁଯୋଗ ପାଇବେ। ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ସଞ୍ଚୟ ମଧ୍ୟ ଭଲ କରିବେ ଏବଂ ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କର ଶୁଭ ଯୋଗ ରହିଛି ଏବଂ ସେମାନଙ୍କର ଉତ୍ସାହ ବଢ଼ିବ। ପରୀକ୍ଷା କ୍ଷେତ୍ରରେ ମଧ୍ୟ ସେମାନେ ଅଧିକ ଉତ୍ତୀର୍ଣ୍ଣ ହେବେ ଏବଂ ଚାପମୁକ୍ତ ହେବ। ପ୍ରେମ ସମ୍ପର୍କରେ ବୁଝାମଣା ଜାରି ରହିବ। ଗୋଟିଏ ଉଭୟଙ୍କ ଭିତରେ ଗୋଟିଏ ଅଧିକ ଆଗକୁ ବଢ଼ିବା ପାଇଁ ଗୋଟିଏ ସମ୍ପର୍କର ଡୋରି ଅଧିକ ବୃଦ୍ଧି ହେବ ଏବଂ ନିଜ ନିଜ ଭିତରେ ବ୍ୟକ୍ତିଗତ ସୁସମ୍ପର୍କ ବୃଦ୍ଧି ଘଟିବ। ବୁଝାମଣା ଜାରି ରହିବ। ପତି ପତ୍ନୀ ମଧ୍ୟରେ ବୁଝାମଣା ଜାରି ରହିବ। କର୍ମଜୀବୀ ମହିଳାମାନେ ସେମାନଙ୍କର ଅଧିକାର ସାବ୍ୟସ୍ତ କରିପାରିବେ। କର୍ମକ୍ଷେତ୍ର ବା ବ୍ୟବସାୟିକ କ୍ଷେତ୍ରରେ ଉତ୍ସାହୀ ହେବା ସହିତ ଅର୍ଥ ନେଣଦେଣ ସ୍ଥିତିକୁ ସେମାନେ ସୁଚାରୁ ରୂପେ ସେମାନଙ୍କର ସଫଳ ମଣ୍ଡିତ କରିବେ। ସନ୍ତାନମାନଙ୍କୁ ନେଇକରି ଶୁଭ ଯୋଗ ରହିଛି। ନୂତନ ସନ୍ତାନ କ୍ଷେତ୍ରରେ ଶୁଭ ଯୋଗଟି ରହିଛି। ସନ୍ତାନମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ ଏବଂ ନୂତନ ସନ୍ତାନ ଜାତକ କ୍ଷେତ୍ରରେ ଅଧିକ ବଳଯୋଗ ରହିବ, ଗ୍ରହଙ୍କର ବଳଯୋଗ ରହିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ବହୁତ ସୁଧାର ଆସିବା ସହିତ କର୍ମ ନିଯୁକ୍ତି, କର୍ମକ୍ଷେତ୍ରରେ ନିଯୁକ୍ତି ପାଇଁ ଅଧିକ ଆପଣ ଉତ୍ସାହୀ ରହିବେ। ଯେଉଁମାନେ କର୍ମ ନିଯୁକ୍ତି ପ୍ରାପ୍ତ ଅଛନ୍ତି, ସେମାନଙ୍କର ପଦୋନ୍ନତି ସହିତ ମାନସିକ ଚାପ ଦୂର ହେବ ଏବଂ ଖୁସି ରହିବେ, ଉତ୍ସାହୀ ରହିବେ। ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। ବିଶେଷ କରି ଆପଣଙ୍କର ମାଙ୍ଗଳିକ କର୍ମ କରିବା ପାଇଁ ଏ ମାସରେ ବିବାହ, ବ୍ରତ, ଯଜ୍ଞ ଅନୁଷ୍ଠାନ, ଗୃହ ପ୍ରତିଷ୍ଠା, ଭୂମି ପୂଜା, ଗୃହାରମ୍ଭ, ଭୂମି ଆରମ୍ଭ ବା ଭୂମି କ୍ରୟ କରିବା, ଏ କ୍ଷେତ୍ରରେ ଆପଣଙ୍କ ପାଇଁ ପର୍ଯ୍ୟାପ୍ତ ଶୁଭଫଳ ପ୍ରାପ୍ତ କରିବେ ଦେବଗୁରୁ ବୃହସ୍ପତି। ବିଶେଷ କରି ମାସଟି ଅଧିକ ଶୁଭ ଯୋଗ ରହିଛି। ବ୍ୟବସାୟୀମାନେ ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଧାର ଆଣିବା ସହିତ ଅଧିକ ତତ୍ପର ରହିବେ। ରାଜନୀତି କ୍ଷେତ୍ରରେ ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ ସମ୍ପାଦିତ କରିବା ସହିତ ଅଧିକ ଉତ୍ସାହୀ ହେବେ ଏବଂ ନିଜର ମାନ ସମ୍ମାନ ଅଧିକ ମାତ୍ରାରେ ବୃଦ୍ଧି ହେବ ଏବଂ ନିଜକୁ ମଧ୍ୟ ଅଧିକ ସନ୍ତୁଷ୍ଟ ଲାଭ କରିବେ। ପ୍ରତ୍ୟେକ କ୍ଷେତ୍ରରେ ଆଗଭର ହେଇ କାର୍ଯ୍ୟ କରିବେ। ମାଙ୍ଗଳିକ କର୍ମ କରିବା ବା ବନ୍ଧୁ ଦ୍ୱାରରେ କିଛି କାର୍ଯ୍ୟ କରିବା, ତୀର୍ଥାଟନ ଗମନ କରିବା, ଭ୍ରମଣ ଯୋଗରେ ମଧ୍ୟ ସୁବିଧା ସୁଯୋଗ ହାସଲ କରିବେ। ନୂତନ କରି ଦ୍ରବ୍ୟ କ୍ରୟ କରିବା, ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆପଣଙ୍କର ଏ ମାସରେ ଅଧିକ ଶୁଭଫଳ ପ୍ରାପ୍ତ କରୁଛନ୍ତି। ତେଣୁ ଏ ମାସଟି ଆପଣଙ୍କ ପାଇଁ ଯଥେଷ୍ଟ ଶୁଭ ଯୋଗ ରହୁଛି। କିନ୍ତୁ 22 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ କିଛି ସତର୍କତା ଏ ମାସରେ ଅବଲମ୍ବନ କରିବେ। ତେଣୁ ଦର୍ଶକ ବନ୍ଧୁ, ଜାଣିଲେ ଏ ମାସରେ ଅଧିକ ଶୁଭଫଳ ପ୍ରାପ୍ତ ହେଉଛନ୍ତି, କୌଣସି ସମସ୍ୟା ଆପଣ ରହିବ ନାହିଁ। ଯଦି କୌଣସି ଛୋଟ ସମସ୍ୟା ଦେଖା ଦେଇପାରେ, ଧୈର୍ଯ୍ୟର ସହିତ ସେ କାର୍ଯ୍ୟଟି କରନ୍ତୁ, ଟିକେ ସମୟ ନିଅନ୍ତୁ, ନିଶ୍ଚିନ୍ତ ଭାବରେ ସଫଳ ମଣ୍ଡିତ ହେବେ। ପ୍ରତିକାର ସ୍ୱରୂପ ପ୍ରତି ଶନିବାର ଦିନ ଗ୍ରହରାଜ ଶନିକେ ତୈଳ ଦୀପଟି ଜାଳନ୍ତୁ। ଓಂ ସଂ ଶନିଶ୍ଚରାୟ ନମ ମନ୍ତ୍ରଟି ପାଠ କରନ୍ତୁ। କୌଣସି ଦୃଷ୍ଟି, ବିଶେଷ କରିକି ଯେଉଁମାନେ ଲେପର୍ସି ବ୍ୟକ୍ତି ଅଛନ୍ତି, ସେମାନଙ୍କୁ କିଛି ଦାନ କରନ୍ତୁ। ପ୍ରତି ଶନିବାର ଦିନ ଖାଇବାକୁ ଦିଅନ୍ତୁ। ବହୁତ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଆଲୋଚନା ବିଷୟବସ୍ତୁ ରଖିବା ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।